ନମସ୍କାର ସାଙ୍ଗମାନେ, ଆଜି ମୁଁ ଏକ ନୂଆ ପଦବୀ ନେଇକି ଆସିଛି, ଯେଉଁ ପଦବୀର ନାଁ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଷ୍ଟାଣ୍ଟ group C post, ଯେଉଁଥିରେ ପଦବୀ ସଂଖ୍ୟା 33 ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏବଂ କେମିତି ଆପ୍ଲାଏ କରାଯିବ ତା ବିଷୟରେ ମୁଁ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କର କେତେ ପୋଷ୍ଟ ରହିଛି ଟୋଟାଲ୍, ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ରହିଛି। ୟୁଆର୍ରେ ଆପଣଙ୍କର ଅଛି 17 ପୋଷ୍ଟ। ଆପଣ ଦେଖିପାରୁଥିବେ, ୟୁଆର୍ରେ ଆପଣଙ୍କର 17 ପୋଷ୍ଟ ଅଛି। ଏସ୍ଇବିସିରେ 4 ପୋଷ୍ଟ ଏବଂ ଏସ୍ସିରେ 5 ପୋଷ୍ଟ, ଏସ୍ଟିରେ 7 ପୋଷ୍ଟ। ଟୋଟାଲ୍ ଆପଣଙ୍କର ରହିଛି ପୋଷ୍ଟ ସଂଖ୍ୟା, ଯେଉଁଥିରେ ଟୋଟାଲ୍ 33ଟି ପୋଷ୍ଟ। ତା ଭିତରେ 11ଟି ଓମେନ୍ର ପୋଷ୍ଟ ଅଛି ଆଉ ବାକି ମେଲ୍ର। ଏହାର କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର candidate must hold a bachelor's degree in any discipline from any university. Candidate ନିହାତି ଭାବରେ +3 କରିଥିବା ଦରକାର। +3 କରିଥିଲେ ଏବଂ ତାଠୁ ଅଧିକ କ୍ୱାଲିଫିକେସନ୍ ଥିଲେ ତା ପାଇଁ ଆବେଦନ କରିପାରିବେ, ଇଲିଜିବଲ୍ ହେଇପାରିବେ। ତାପରେ ଏଜ୍ ଆପଣଙ୍କର କେତେ ଅଛି? ଏଜ୍ କ୍ରାଇଟେରିଆ ଦେଖିବା ପାଇଁ ଗଲେ ଆମେ 21ରୁ 38। କେତେ ଅଛି ନା 21ରୁ ଆପଣଙ୍କର 38 ଭିତରେ ଏଜ୍ ହେଇଥିବା ଦରକାର। ଦେଲେ ଏଇ ଫର୍ମ ପାଇଁ ଆପଣ ଆବେଦନ କରିପାରିବେ। କେମିତି ଆପ୍ଲାଏ କରିବେ ଦେଖାଇ ଦେଉଛି ଆପଣଙ୍କୁ। ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଆପଣ ପ୍ରଥମେ ଯିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତାପରେ ଏଠାରେ ଯେଉଁ ଆପ୍ଲାଏର ଲିଙ୍କ୍ ଅଛି, ସେଇ ଆପ୍ଲାଏର ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପ୍ଲାଏର ଯେଉଁ ଲିଙ୍କ୍ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଆସିବ। PSC, ପ୍ରଥମେ PSC site ଖୋଲିବେ। ତାପରେ ଆପଣଙ୍କୁ ଓପିଏସ୍ସିର ହୋମ୍ ପେଜ୍ ଆସିବ ଏଇଭଳି। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ ଆପଣ କ୍ଲିକ୍, ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିବ। ଲଗ୍ଇନ୍ ଏବଂ ରେଜିଷ୍ଟର। ଆପଣ ପ୍ରଥମେ ଯଦି ପ୍ରଥମେ OPSC ପକାଉଥିବେ, ତାହେଲେ ଆପଣ ରେଜିଷ୍ଟର କ୍ଲିକ୍ କରିବେ। ନଚେତ୍ ଯଦି ଆଗରୁ ରେଜିଷ୍ଟର କରିଥିବେ, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିବେ। ମୁଁ ପ୍ରଥମେ କରୁଛି, ତେଣୁ ରେଜିଷ୍ଟର ଉପରେ କ୍ଲିକ୍ କରୁଛି। ରେଜିଷ୍ଟର ପାଇଁ ଏଇଭଳି ଏକ ୟୁଜର୍ ନେମ୍, ଆପଣ ୟୁଜର୍ ନେମ୍ ଚୁଜ୍ କରିବେ। ୟୁଜର୍ ନେମ୍ ଚୁଜ୍ କଲେ ତାପରେ ଆପଣଙ୍କର ମେଲ୍ ID ଦେବେ। ମେଲ୍ ID ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ନିଜେ କ୍ରିଏଟ୍ କରିବେ। ତାପରେ ଆପଣଙ୍କର ସାମ୍ନାରେ କ୍ୟାପଚା ଆସିବ, ଏଇ କ୍ୟାପଚାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ମେଲ୍ରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ ଏବଂ ଫୋନ୍ରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। OTPକୁ ସବମିଟ୍ କରିବେ। ତାପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ୟୁଜର୍ କ୍ରିଏଟ୍ ସକ୍ସେସଫୁଲି ଲେଖିବ। ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତାପରେ ଆପଣଙ୍କର ଲଗ୍ଇନ୍କୁ ପଳେଇ ଆସିବେ। ଆପଣ ଯେଉଁଭଳି ଭାବରେ ଆପଣ ଦେଇଥିଲେ, ଆପଣ ଯେଉଁଥିରେ ମେଲ୍ ID, ମୋ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ବନେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଆପଣ ଦେଇ ସାରିଲା ପରେ ଆପଣ ଯେଉଁ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଅଛି, ଲଗ୍ଇନ୍ର ଇଣ୍ଟରଫେସ୍, ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଭଳି ଏକ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତାପରେ ଦେଖିଦିଅନ୍ତୁ, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣଙ୍କ ଯେଉଁ ଯାହା ଥିବ, ଆଧାର କାର୍ଡ଼, ଆଧାର ନମ୍ବର ଆପଣ ପକାଇବେ। କନଫର୍ମ ଆଧାର ନମ୍ବର, ସେଇ ଆଧାର ନମ୍ବରଟା ଡବଲ୍ ଆଉ ଥରେ ପକାଇବେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯେଉଁଥିରେ ଅଛି, ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିକି କେଉଁ ନ୍ୟାସନାଲିଟି କ'ଣ, ଇଣ୍ଡିଆନ୍। ତାପରେ ଜେଣ୍ଡର ଚୁଜ୍ କରିବେ। ତାପରେ ଆପଣଙ୍କର ନାଁ ଦେବେ, ବାପାଙ୍କ ନାଁ ଦେବେ, ମାଆଙ୍କ ନାଁ, ଅନମ୍ୟାରିଡ଼ କି ମ୍ୟାରିଡ଼ ଆପଣ ଦେବେ, କିଛି ଜଣଙ୍କୁ ବାହା ହେଇଛନ୍ତି ତାହା ଦେବେ, ରିଲିଜନ୍ କ'ଣ ଦେବେ, ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଥିଲେ ଦେବେ, ନହେଲେ ନୋ କରିଦେବେ। ରିଜର୍ଭେସନ୍ ଯଦି କିଛି ଥାଏ, UR, ST, କ'ଣ କାଷ୍ଟ କ୍ୟାଟାଗୋରୀ ଦେବେ ଆପଣ। ଜେନେରାଲ୍ ଥିଲେ ଜେନେରାଲ୍ ଦେବେ, UR ଥିଲେ UR ଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବେ। ଆଡ୍ରେସ୍ ଆପଣଙ୍କର ଏଟ୍ ପୋଷ୍ଟ ଦେବେ। ଭିଲେଜ୍ ଦେବେ, ପୋଲିସ ଷ୍ଟେସନ୍ ଦେବେ, ପୋଷ୍ଟ ଅଫିସ୍ ଦେବେ, ଷ୍ଟେଟ୍ ଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସେମ୍ ଥିଲେ ଆପଣ ସେମ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଭଳି ସେଭ୍ ଗୋଟେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଦେଖାଯିବ। ସେ ସେଭ୍ ଆଉ ଗୋଟେ ସେଭ୍ ନେକ୍ସଟ। ଆପଣ ଯଦି ଆଗକୁ ଯିବେ ତାହେଲେ ସେଭ୍ ନେକ୍ସଟ, ନହେଲେ ସେଭ୍। ସେଇଠି ଯଦି ଆପଣ କ୍ୱିଟ୍ ହେଇଯିବେ ତାହେଲେ ସେଭ୍ କରିଦେବେ। ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ତାହେଲେ ସେଭ୍ କରିବି। Please verify before processing, okay. ତାପରେ ମୋ ସାମ୍ନାରେ ପର୍ସନାଲ୍ ଡିଟେଲ୍ସ ହେଲା। ତାପରେ ଅଦର ଡିଟେଲ୍ସରେ ଆପଣ କ୍ଲିକ୍ ଡିଟେଲ୍ସ ଦେବେ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏକ୍ସ ସର୍ଭିସମ୍ୟାନ୍, ନହେଲେ ନୋ ଦେବେ। ସ୍ପୋର୍ଟ ପର୍ସନ୍ ଥିଲେ ଦେବେ, ନହେଲେ ନୋ ଦେବେ। ଡିଜେବଲ୍ଡ ଥିଲେ ଦେବେ, ନହେଲେ ନୋ ଦେବେ। ତାପରେ ଏମ୍ପ୍ଲୟ ଅଛନ୍ତି କି ନାହିଁ ତାହା ଦେବେ। ଓପିଏସ୍ସିରେ ଫ୍ୟାମିଲି ମେମ୍ବର କେହି ସର୍ଭିସ୍ କରିଛନ୍ତି କି ଦେବେ। ମଦର ଟଙ୍ଗ ଓଡ଼ିଆ ଯଦି ଥିବ ଓଡ଼ିଆ ଦେବେ, ନଚେତ୍ ଅଲଗା ଦେବେ। ତାପରେ ଲାଙ୍ଗୁଏଜ୍ ଇଲିଜିବଲ୍ ଷ୍ଟାଣ୍ଡାର୍ଡ଼ ଆପ୍ଲିକେବଲ୍, କେଉଁଥିରେ ପାସ୍, ମିଡ଼ିୟମରେ ପାସ୍ କରିଥିଲେ ମ୍ୟାଟ୍ରିକ୍ ତାହା ଦେବେ। ତାପରେ paying recruitment exam commissioner board, have you been ଗୋଟେ appearing the recruitment examination commissioner board, କେବେ ଏପିଆର୍ ଦେଇଛନ୍ତି କି ନାହିଁ ତାହା ପଚାରି ଦେବେ ଆପଣ। ଦେନ୍ ସେଭ୍ ନେକ୍ସଟ ଦେବେ। ତାପରେ ଆପଣ ଦେବେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ଯେଉଁ କ୍ୱାଲିଫିକେସନ୍ଟା ଦେବେ ସେଇଥିରେ ଦେଇଦେବେ କ'ଣ କ'ଣ ଆପଣ ସାମ୍ନାରେ ଯେଉଁ ଏଇଭଳି ଇଣ୍ଟରଫେସ୍ ଅଛି, ଏଡ଼୍ କ୍ୱାଲିଫିକେସନ୍, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଆପଣ 10th ଦେବେ, ତାପରେ 10th ପରେ +2 ଦେବେ, ତାପରେ +3 ଦେବେ। ଏଇଭଳି ଭାବରେ ଆପଣ ଦେବେ। କେଉଁଠି କେଉଁଠି ପଢ଼ିଛନ୍ତି ସେଇଭଳି ଦେବେ। ତାପରେ ଆପଣ ସେଭ୍ କରିବେ। ଏଇଭଳି ଭାବରେ ଏଡ଼୍ ଆପଣ କ୍ୱାଲିଫିକେସନ୍କୁ ଏଡ଼୍ କରିବେ, +2, ଦେନ୍ +3। ଏଇଭଳି ଭାବରେ ଆପଣ ଆର୍ଟ୍ସ କି ସାଇନ୍ସ ଥିବ ଦେବେ। ଏଭଳି ଭାବରେ ଆପଣ ଏହାକୁ ଫିଲ୍ଅପ୍ କରିବେ। ଏଇଭଳି ଭାବରେ ସେଭ୍ କରିବେ। ତାପରେ ଆପଣଙ୍କ ଲାଷ୍ଟ କ୍ୱାଲିଫିକେସନ୍ ଯେଉଁ ଅଛି ତାହା ଦେବେ ଆପଣ।
କେଉଁଥିରେ ବ୍ୟାଚଲର ଡିଗ୍ରୀ କରିଛନ୍ତି ତାହା ଦେବେ। ଅନର୍ସ ଥିଲେ ଅନର୍ସ ଦେବେ, ନହେଲେ ଅଲଗା ଦେବେ। ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ଏଇଭଳି ଭାବରେ ଆପଣ ସେଭ୍ କରିଦେବେ। ତାପରେ ଆପଣଙ୍କର ଏଠି ନେକ୍ସଟ ବଟନ୍ ଅଛି, ନେକ୍ସଟ କ୍ଲିକ୍ କରିବେ। ତାପରେ ୱାର୍କ ଏକ୍ସପିରିଏନ୍ସ ଅଛି କି ନାହିଁ ଦେବେ, ଥିଲେ ଦେବେ, ନହେଲେ ନାହିଁ। ତାପରେ ଏଇଭଳି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ସେଭ୍ ନେକ୍ସଟ ଅଛି, ସେଭ୍ ନେକ୍ସଟରେ କ୍ଲିକ୍ କରିବେ। ଫଟୋ ଦେବେ, ସିଗ୍ନେଚର୍ ଦେବେ, ଲେଫ୍ଟ ଥମ୍ ଦେବେ। ତାପରେ ଏଇଥିରେ ଯେଉଁ ଡକୁମେଣ୍ଟ ଅଛି, ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍, ଏଇଥିରେ ବି ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଦେବେ। ଓଡ଼ିଆ ଲାଙ୍ଗୁଏଜରେ ବି ମେଟ୍ରିକ୍ ସାର୍ଟିଫିକେଟ୍, 10th certificate ବି ସେଇ ଗୋଟେ, ଆପଣ ଓଡ଼ିଆ ମିଡ଼ିୟମ୍ ହେଇଥିଲେ ଗୋଟେ ସାର୍ଟିଫିକେଟ୍ ଦେବେ। +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, +3 ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ସେଭ୍ ନେକ୍ସଟ ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ଆସିଯିବ। ଫାଇନାଲ୍ ସବମିଟ୍ ମାରିଲା ପରେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେବ। Thank you.